ୟୁଟ୍ୟୁବ୍ ଚ୍ୟାନେଲ୍ ଖଟା ମିଠା ଓଡ଼ିଆ ବ୍ଲଗ୍। ତ ଦିଦି ଆଜି ଆସିନି, ସେଥିପାଇଁ ଆମେ ତାର ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛୁ। ଦେଖନ୍ତୁ, ମୋ ଭାଉଜ କେତେ ସଜବାଜ ହେଇକି ରେଡ଼ି ହେଇକି ବସି ପଡ଼ିଛନ୍ତି, ବସିକି ଦୀପ ଜାଳୁଛନ୍ତି। ଏଠି ବି ଆମ ଘର ଲୋକ ସମସ୍ତେ ବସିଛନ୍ତି। ହାଇ ଭାଇ, କେହି କରୁନୁ। ଆପଣମାନେ ଦେଖିପାରୁଥିବେ କେତେ ଗହଳି ହେଇଛି, ଭିଡ଼ ହେଇଛି ଚାରିପଟେ, ସମସ୍ତେ ବସିକି ଦୀପ ଜାଳୁଛନ୍ତି। ଆଉ
ଆପଣମାନେ ତ ଦେଖିଲେ, ସେପଟେ କ'ଣ ଜାଗର ମାନେ ଜାଗର ଦିନ ଆସି ସେପଟେ ବସିକି ଦୀପ ଜାଳିବା ଷ୍ଟାର୍ଟ କରିଦେଇଛନ୍ତି। ସମସ୍ତେ ବସିଛନ୍ତି ଘର ଲୋକ। କିନ୍ତୁ ଜାଗର ପୂର୍ବ ଦିନ, ଯେହେତୁ ଜାଗର ଦିନ ଭିଡ଼ ହେବ ମନ୍ଦିରର ସଜାସଜି ଦେଖିବା ପାଇଁ, ଜାଗର ପୂର୍ବ ଦିନ ଆମେ କିଛି ସୁଟ୍ କରିଦେଇଥିଲୁ। ସେଇ ଭିଡ଼ିଓ ଗୁଡ଼ା ମୁଁ ଏଥିରେ ପକାଇ ଦେଇଛି, ଆପଣମାନେ ଦେଖିପାରିବେ କେମିତି କ'ଣ ସଜା ହେଇଛି ମନ୍ଦିର, କେମିତି ଆପଣମାନଙ୍କୁ ଲାଗୁଛି। ମୋତେ ବହୁତ ଭଲସେ ସଜା ହୁଏ, ପୁରା ଚାରିପଟ ଲାଇଟ୍ରେ ପୁରା ସଜା ହେଇଥିଲା। ତାପରେ ଏଇଠି ଯେଉଁ ମୋର ଭଜନ ସମାରୋହ ହୁଏ, ତାର ଭଜନ ସମାରୋହ ହୁଏ, ସିଙ୍ଗର ମାନେ ବି ଆସନ୍ତି, ତାର ବି ମଣ୍ଡପ ସଜା ହେଇଯାଇଥିଲା। ସେ ମଣ୍ଡପ ବି ଆପଣମାନଙ୍କୁ ଦେଖେଇଛି। ତାପରେ ଏଇଠି ଦେଖନ୍ତୁ, ଆମର ମୁରୁଜରେ କେତେ ସୁନ୍ଦର କରିଛନ୍ତି। ସେ ଆର୍ଟିଷ୍ଟଙ୍କୁ ଦେଖନ୍ତୁ, ଝିଅ ପିଲା ଜଣେ କରୁଛନ୍ତି, କେତେ ସୁନ୍ଦର ଶିବ ଆଙ୍କିଛନ୍ତି। ଆପଣମାନଙ୍କୁ ଏବେ ମନ୍ଦିର ଚାରିପଟ ପୁରା ବୁଲେଇକି ଦେଖେଇ ଦେଉଛି, କେମିତି କ'ଣ ହେଇଛି ଆପଣମାନେ ଦେଖିକି କହିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ଲୋକମାନଙ୍କର ସୁବିଧା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ତାଙ୍କର ମାନେ ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ, କାହାକୁ କାଳେ ସନଷ୍ଟ୍ରୋକ୍ ଫନଷ୍ଟ୍ରୋକ୍ ଖରାରେ ହେବ ଆଉ କିମ୍ବା ପାଣି ଫାଣି, ପାଣି ବୁଥ୍, ଏଗୁଡ଼ା ପାଇଁ ସବୁ ଏଇଠି ବୁଥ୍ ଗୁଡ଼ା କରାହେଇଛି, ଆପଣମାନେ ଦେଖୁଥିବେ। ମୋତେ ମନ୍ଦିରର ପୁରା ରାଉଣ୍ଡଟା ହିଁ ପୁରା ଭଲସେ ପୁରା ଲାଇଟ୍ରେ ସଜା ହେଇଥିଲା। ପୁରା ପ୍ରବଳ ଭିଡ଼। ମୁଁ ଆପଣଙ୍କୁ ପୂର୍ବ ଦିନରେ ଦେଖାଉଛି ବୋଲି ଏଇଠି ଲୋକ ନାହାନ୍ତି, କିନ୍ତୁ ଜାଗର ଦିନ ପ୍ରବଳ ଭିଡ଼ ହେଇଥିଲା, ମାନେ ପୁରା ଜମା ଯିବାକୁ ବି ରାସ୍ତା ହେଉନଥିଲା। ଏଇଠି ସମସ୍ତେ ଦେଖନ୍ତୁ, ଦୀପ ଜାଳିକି ବସିଛନ୍ତି, ଜାଗର ଜାଳୁଛନ୍ତି ଶିବଙ୍କୁ ଆରାଧନା କରି। ମନ୍ଦିର ଭିତରର କିଛି ଭିଡ଼ିଓ ବି ମୁଁ ନେଇଥିଲି, ଏ ମନ୍ଦିର ପରିସରରେ କେମିତି ଭକ୍ତମାନେ ବସିକି ତାଙ୍କର ଦୀପ ଜାଳୁଛନ୍ତି। ଏଇଟା ଆପଣଙ୍କୁ ମୁଁ ପୁରା ମନ୍ଦିର ଭିତରର ଭିୟୁଟା ଦେଖାଉଛି। ମୋ ଭାଇ ଯେହେତୁ ଯାଇଥିଲା ମନ୍ଦିର, ମୁଁ ତାକୁ କହିଥିଲି, ସେ କିଛି ସୁଟ୍ କରିକି ଆଣିଦେଇଥିଲା। ତ ଏଇଟା ମନ୍ଦିର ଭିତରର ଭିଉ। ଆମର ମୁଖ୍ୟମନ୍ତ୍ରୀ ବି ଆସିଥିଲେ ମନ୍ଦିର ପରିଦର୍ଶନ କରିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ବି ଆସିଥିଲେ। ତ ଆପଣମାନେ ଦେଖନ୍ତୁ, ମନ୍ଦିର ଭିତରେ ସେମାନେ ଆସୁଛନ୍ତି।
କଟା ହବନି।
ଉପରୁ ନଜାରାଟା ବଢିଆ ଦେଖାଯାଉଛି।
ଦେଇଥିଲି ଭିଡ଼ିଓ, ଦେଖିଲା ବେଳକୁ ଏ ଥାଉ ଥାଉ ଖଣ୍ଡିଆ ଥିଲା ନା ଭିଡ଼ିଓ ଚଳା।
ଆପଣମାନେ ତ ଦେଖିଲେ, ମନ୍ଦିର ଭିତରେ ନାମ ସଂକୀର୍ତ୍ତନ, ଡମ୍ବୁରୁ ବାଦନ ସବୁ ଚାଲିଛି। ତ ଏବେ ଆଉ ଥରେ ବାହାରର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଆମର ଜାଗର ଯାତ୍ରା ଯେଉଁପଟେ ପଡ଼େ, ମାନେ ଜାଗର ମେଳା, ଜାଗରର 8 ଦିନ ପର୍ଯ୍ୟନ୍ତ ମେଳା ପଡ଼େ। ବିଭିନ୍ନ ପ୍ରକାର ଦୋକାନ ଆସେ, ଖାଇବା ଦୋକାନ, ହରେକ ମାଲ ଜିନିଷ ସବୁ ପଡ଼େ। ତ ସେଇପଟ ସାଇଡ଼୍ର ଭିଉ ମୁଁ ଆପଣମାନଙ୍କୁ ଦେଖାଉଛି। ଖୁବ୍ ଶୀଘ୍ର ଆପଣମାନେ ବି ମୋ ବ୍ଲଗ୍ରେ ତାର ଭିଡ଼ିଓ ଦେଖିପାରିବେ। ତ ଏବେ ମହାଦୀପ ଉଠିବାର ସମୟ ପାଖେଇ ଆସୁଛି। ମୁଁ ଆପଣମାନଙ୍କୁ ମହାଦୀପ ଉଠିବାର ବି ଭିଉଟା ଦେଖେଇବି ଆପଣମାନଙ୍କୁ ପୁରା ପାଖରୁ। ମହାଦୀପ ଉଠିବା ପାଇଁ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଗଲାଣି। ଆସନ୍ତୁ ଦେଖନ୍ତୁ, ମହାଦୀପ ଏବେ ମନ୍ଦିର ଉପରେ, ତାଙ୍କର ସେବକମାନେ ମହାଦୀପ ଧରି ମନ୍ଦିର ଉପରେ ଆସି ପହଞ୍ଚିଗଲେଣି। ଆପଣମାନେ ମହାଦୀପର ଦିବ୍ୟ ଅନୁଭୂତି ଲାଭ ଦର୍ଶନ କରି ଦିବ୍ୟ ଅନୁଭୂତି ଲାଭ କରନ୍ତୁ। ଯେଉଁମାନେ ନ ଆସିପାରିଥିବେ, ବ୍ଲଗ୍ ମାଧ୍ୟମରେ ମହାଦୀପର ଦର୍ଶନ କରିକି ଶିବଙ୍କ କୃପା ଲାଭ କରିପାରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।